ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଆମେ ବାଲେଶ୍ୱର ଆସିଥିଲୁ। ବାଲେଶ୍ୱରରେ ଆମର ପିଇସାଙ୍କର ପ୍ରୋଗ୍ରାମଟେ ଥିଲା, ସେଠି ଆମେ ଆଟେଣ୍ଡ କଲୁ। ତାପରେ ଏବେ ଆମେ ଗାଁକୁ ଯାଉଛୁ ଭୋଗରାଇ। ଯେତେବେଳେ ଆମେ ସକାଳୁ ସକାଳୁ ଯାଉଛୁ ଭୋଗରାଇ, ଏତେ କୁହୁଡ଼ା ପାଗ ହେଇଛି ଯେ ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଭିଡ଼ିଓଟି ନକରି ରହିପାରିଲି ନାହିଁ। ମାନେ କିଛି ଦେଖା ହିଁ ଯାଉନାହିଁ। ଏମିତି ତ ମୁଁ ସକାଳୁ କେବେ ବାହାରେ ନାହିଁ, ମୋତେ ବି ଜଣା ନାହିଁ ଏମିତି କ'ଣ କୁହୁଡ଼ା ହୁଏ ବୋଲି। ସାର୍ ସବୁବେଳେ କୁହନ୍ତି, ଅଫିସରୁ ଯେତେବେଳେ ଆସନ୍ତି କି କେତେବେଳେ ଅଫିସ୍ ଯାଆନ୍ତି, ସକାଳୁ ସକାଳୁ ଯେଉଁ ସିଫ୍ଟ ତାଙ୍କର ପଡ଼ିଥାଏ, ସେ କୁହନ୍ତି ଆଉ କିଛି ଦେଖାଯାଉନାହିଁ। ଆଜି ମୁଁ ସେଇ ଦୃଶ୍ୟଟି ଦେଖିଲି, ମନ ପୁରା ଖୁସି ବି ହେଇଗଲା, ଭଲ ବି ଲାଗିଲା। ଆଉ ରିସ୍କ ବି ରହୁଛି, ଏମିତି କୁହୁଡ଼ା ପାଗରେ କେୟାରଫୁଲି ଆମକୁ ଗାଡ଼ି ଚଲେଇକି ଯିବା ପାଇଁ ପଡ଼ିବ, କିଛି ଦେଖା ହିଁ ଯିବ ନାହିଁ। ଗାଡ଼ିରେ ତ ଆମେ ସବୁ ବସିଛୁ, ଗପସପ ହେଉଛୁ, ଆମର କ'ଣ କେମିତି ପ୍ରୋଗ୍ରାମ୍ ସବୁ ହେଲା। ତାପରେ ସେଇଠୁ ଭାଇ ପଚାରିଲେ, କ'ଣ ଖାଇବ କି, ଭୋକ ଲାଗିଲାଣି? ଆମେ ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲୁ। ସେଇଠୁ ରିସିଭ୍ କଲା, କହିଲା ହଁ ଭୋକ ଲାଗିଲାଣି। ତାପରେ ସିଏ ଡାଇରେକ୍ଟ ଯାଇ ସ୍କୁଲ ଯିବ। ରାସ୍ତାରେ ଆମେ ଯେତେବେଳେ ଯାଉଛୁ, ତାପରେ ସେଇଠି ଗୋଟେ ଜଳଖିଆ ଦୋକାନ ଦେଖିଲୁ। ମାନେ ସକାଳୁ ସକାଳୁ ପୁରା ବଢ଼ିଆ ବଢ଼ିଆ ସମୋସା ବନା ହେଉଛି, ଗରମ ଗରମ ସିଙ୍ଗଡ଼ା, ତା ସାଙ୍ଗରେ ପୁରୀ ତରକାରୀ ବି ରହିଛି। ଆମ ତ ବାଲେଶ୍ୱରିଆ ମୁଢ଼ି ଖାଇବାର ଆମର ମସ୍ତ ଜବରଦସ୍ତ, ତେଣୁ ଆମକୁ କ'ଣ ପୁରୀ ତରକାରୀ ଭଲ ଲାଗିବ? ତାପରେ ଆମେ ଯେଉଁ ଯାଇଥିଲୁ ବାଲେଶ୍ୱର, ସେଠି ତ ପୁରୀ ତରକାରୀ ଖିଆ ହେଇଛି, ତେଣୁ ଆମର ମୁଢ଼ି ଖାଇବା ପାଇଁ ବସିଗଲୁ। ଆକ୍ଚୁଆଲି କ'ଣ ହେଉଛି ନା, ଦୋକାନରେ କେବେ ଆମର ଏମିତି ମୁଢ଼ି ଖାଇନୁ। ବହୁତ ଆଗରୁ ଖାଇଥିବି ବୋଧେ, କିନ୍ତୁ ୟା ଭିତରେ ଏମିତି ଦୋକାନରେ ବସିକି ମୁଢ଼ି ଖାଇନୁ। ଏଇ ଯେଉଁ ପତ୍ର ଠୋଲାଟା, ମାନେ ଆମର ସେଇ ଭୋଗରାଇ ସାଇଡ଼୍ରେ ବାଲେଶ୍ୱରରେ ଏମିତି ଠୋଲା ମିଳେ, କାହିଁକି ନା ସିଆଡ଼େ ଆମର ସମସ୍ତେ ମୁଢ଼ି ହିଁ ଖାଆନ୍ତି। ଆଉ ମୁଁ ଏମିତି ଠୋଲା ଦେଖିକି ବହୁତ ଖୁସି ବି ହେଇଗଲି। ମୁଁ କହିଲି ହଁ ଟିକେ ମୁଢ଼ି ବି ଖାଇଦେବୁ, ଗରମ ଗରମ ଆଳୁଦମ, ମୁଢ଼ି, ଚପ୍, ତା ସାଙ୍ଗରେ ସମୋସା ପୁରା ବାହାରିକି ଆସିବ ଆଉ ଖାଇବା ଜବରଦସ୍ତ ହେଇଯିବ। ଭୋକ ବି ଲାଗିଥିଲା, ମନ ବି ପୁରା ଖୁସି ହେଉଛି। ଗାଁକୁ ଯାଉଛୁ, ପୁଣି ଗାଁରେ ବୁଲିକି ଦେଖିବୁ। ତା ସାଙ୍ଗରେ ସେଠୁ ମାଲପୁଆ ଆହୁରି ପୁଣି ଚପ୍ ଧରିକିନା ଘରକୁ ଗଲୁ। ରାସ୍ତାରେ ଯେତେବେଳେ ଯାଉଛୁ, ମାନେ ମାଙ୍କଡ଼ ରାସ୍ତା ଉପରେ ପୁରା ଭର୍ତ୍ତି ହେଇକି ବସିଥିଲେ। ତେଣୁ ମୁଁ ମୋବାଇଲ କାଢ଼ୁ କାଢ଼ୁ କିଛି ମାଙ୍କଡ଼ ସେଥିରୁ ପଳେଇଗଲେ, ଫିର୍ ବି ବଢ଼ିଆ ବି ଲାଗିଲା। ତାପରେ ଆମେ ଯାଇ ଭୋଗରାଇରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମର ଏବେ ଭୋଗରାଇ କିଛି ଯିବାର ନଥିଲା ପ୍ଲାନିଂ, ଆମେ ବାଲେଶ୍ୱର ଯାଇଥାନ୍ତୁ, ବାଲେଶ୍ୱରରୁ ସିଧା ଆମର ଭୁବନେଶ୍ୱର ରିଟର୍ଣ୍ଣ କରିକି ପଳେଇ ଆସିଥାନ୍ତୁ। କିନ୍ତୁ ମୁଁ ୟା ଭିତରେ ଦୁଇଥର ଭୋଗରାଇ ଯାଇଥିଲି। ଗଲେ କ'ଣ ହେଲା ନା, ଏମିତି ମା ସାଙ୍ଗରେ ବି ସମୟ କଟେଇ ପାରିଲି ନାହିଁ। ପ୍ରଥମ ଥର ତ ଯାଇଥିଲି, ଆମର ଓମେନ୍ସ କଲେଜରେ ପ୍ରୋଗ୍ରାମ୍ ଥିଲା। ସେକେଣ୍ଡ ଟାଇମ୍ ଆମେ ଯାଇଥିଲୁ ଯେଉଁ ମକରମେଳା ବୁଲି ଯାଇଥିଲୁ, ସେଇଥିରେ ଆମର ବ୍ୟସ୍ତ ରହିଥିଲୁ। ତା ସାଙ୍ଗରେ ମା କ'ଣ କହୁଥିଲା ନା, ତାର କିଛି ଜିନିଷପତ୍ର ସବୁ କିଣା ହେବ। ମୋତେ ଏମିତି କହୁଥିଲା, ତାର ଟେବୁଲ ଗଦି ଫଦି କ'ଣ କିଣା ହେବ, ଆମର ଭୁବନେଶ୍ୱରରୁ କିଣିକି ରଖିଲେ ଭାଇ ନେଇଯିବ। ମୁଁ କହିଲି ତାକୁ ଯେ ଆମର ଭୁବନେଶ୍ୱରଠୁ ଆଉ ଭୋଗରାଇରେ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳୁଛି, ଆଉ ତୁ କ'ଣ ଜାଣିନୁ? ମା କହିଲା ମୁଁ କେମିତି ଜାଣିବି, ମୁଁ କ'ଣ ଘରୁ ବାହାରୁଛି କି ନା ମୋତେ କିଏ କହୁଛି? ମୁଁ କହିଲି ନାଇଁ, ଭୋଗରାଇରେ ବଢ଼ିଆ ବଢ଼ିଆ ଦୋକାନ ସବୁ ହେଲାଣି, ଏତେ ସୁନ୍ଦର ଦୋକାନ, ମାନେ ବହୁତ ଜିନିଷ ବି ଭେରାଇଟି ରହିଛି। ତେଣୁ ମା କେମିତି ଜାଣିବ? ମୁଁ ସେଇ ସକାଶେ କ'ଣ କଲି ନା, ମୁଁ କହିଲି ସବୁ ଜିନିଷର ଭିଡ଼ିଓ କିଛି କରିଦେବି, ଦେଲେ କ'ଣ ହେବ, ସିଏ ବି ଜାଣିପାରିବ ତାର କେଉଁ ଜିନିଷ ଦରକାର, କେମିତିକା ପ୍ରକାର ସେ ନେବ, ତାର ରେଟ୍ ବି ଆମେ ବୁଝିଦେବୁ। ତା ସାଙ୍ଗରେ ଆମେ ଯାଇକି ଦୋକାନରେ ଖୋଜୁଛୁ, ଦେଖୁଛୁ କେଉଁ କେଉଁ ପ୍ରକାର ସେ ଜିନିଷ ନେବ, ଭିଡ଼ିଓ ବି ବନାଉଛୁ। ମୋତେ ତ ଦେଖି ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଭାବରେ ଆମର ଦୋକାନ ଗୁଡ଼ାକ ସଜା ବି ହେଇକି ଅଛି, ଆଉ ଭେରାଇଟି ଜିନିଷ ବି ମିଳୁଛି। ମାନେ ଯେଉଁ ଜିନିଷ ଆମେ ବି ଏଠି ଦେଖିକି ପାଉନାହିଁ, ମାନେ ଆମର ସୁବିଧାରେ ପାଉଛେ। ତା ସାଙ୍ଗରେ କ'ଣ ହେଉଛି, ମାନେ ଜାଗା ଛୋଟ ହେଲେ ଜିନିଷପତ୍ର କେମିତି କ'ଣ ରଖାଯିବ, ସେ ସବୁ ଆଲମାରି ରହିଛି, ଟେବୁଲ୍ ରହିଛି, ଷ୍ଟୁଲ୍ ରହିଛି, ବଢ଼ିଆ ବଢ଼ିଆ ଜିନିଷପତ୍ର ରହିଛି। ଖାଲି ପ୍ଲାଷ୍ଟିକ୍ରେ ନୁହଁ, ଆମର କାଠରେ ବି ବଢ଼ିଆ ସାମାନ ପତ୍ର ବି ରହିଛି। ଆଉ ଏତେ ସୁନ୍ଦର ସୁନ୍ଦର ସବୁ ଡ୍ରେସିଂ ଟେବୁଲ୍ ବି ରହିଛି, ମୋତେ ବହୁତ ପସନ୍ଦ ବି ଆସିଲା। କିନ୍ତୁ ଆମର ତ ଭୋଗରାଇରୁ ଆଉ କ'ଣ ଭୁବନେଶ୍ୱର ନେଇକି ଆସିବୁ କି? ମୁଁ ଭାବିପାରୁନି ଆମର ଭୋଗରାଇରେ ଏତେ ସୁନ୍ଦର ସୁନ୍ଦର ଜିନିଷ କେମିତି କୁଆଡ଼ୁ ଆସିଲା, କାହିଁକିନା ଭୁବନେଶ୍ୱର ତ ମୁଁ ସେମିତି ଦେଖିବା ପାଇଁ ପାଇନି। ହୁଏତ ଥିବ, ବଡ଼ ବଡ଼ ସୋରୁମ୍ରେ ଥିବ, କେମିତି ଜଣା ନାହିଁ। କିନ୍ତୁ ପୁରା ମନ ପସନ୍ଦ ଯୋଗ୍ୟ ଆମର ଜିନିଷ ଆମକୁ ସେଇଠି ଥିଲା। ତାପରେ ଯେତେବେଳେ ଦୋକାନ ଉପରେ ବୁଲୁଛୁ, ଦୂରରୁ ଆମର ମା ବାସୁଣୀଙ୍କର ମନ୍ଦିର ବି ଦେଖାଗଲା। ପୁଅ ବି ଆସିକି ଦେଖିଲା, କହିଲା ମାମା ଦେଖ, ପୁରା ମନ୍ଦିର ବି ବଢ଼ିଆ ଦେଖାଯାଉଛନ୍ତି। ମୁଁ ବି ଦେଖିଲି। ସେପଟେ କ'ଣ ହେଉଛି ନା, ଏବେ ମାର୍କେଟ ଆମର ବଢ଼ି ବଢ଼ି ଯାଉଛି। ବହୁତ ପୂର୍ବରୁ ମୁଁ ଆମର ଭିଡ଼ିଓ ଛାଡ଼ିଥିଲି ଯେ ଆମର ଭୋଗରାଇ ହାଟ ଫାଟ ସବୁ ଭଙ୍ଗା ଭଙ୍ଗି ହେଇଯାଇଥିଲା, ସେପଟେ ରାସ୍ତା ଯିବ, ରାସ୍ତା ବି ଚଉଡ଼ା ହେବ। ସେଇଠୁ କ'ଣ ହେଲା ନା, ଆମର ମାର୍କେଟ ମାନେ ବଢ଼ି ଚାଲିଛି। ଗୋଟେ ସାଇଡ଼୍ ଆମର ଜୟରାମପୁର ସାଇଡ଼କୁ ବଢ଼ି ଯାଉଛି, ଗୋଟେ ଆମର ବାସୁଳି ମନ୍ଦିର ଆଡ଼ ସାଇଡ଼କୁ ବଢ଼ିକି ଯାଉଛି। ବଢ଼ିଆ ଦୋକାନ ବି ସବୁ ସେପଟେ ହେଇଯାଇଛି। ମାନେ ଏଇଟା ଆମକୁ ଜଣା ନାହିଁ, ଆମେ ଭାବିଥିଲୁ ଭୋଗରାଇ ମାର୍କେଟ ଯେଉଁ ହାଟ ଉପରେ ଯେତିକି ଦୋକାନ ଫୋକାନ ରହିଛି।
ସେଇଟା ସେତିକରେ ସୀମିତ ନୁହେଁ, ପୁରା ବହୁତ ବଡ଼ ଏରିଆ ବି ହେଇଗଲାଣି। ଏପଟେ ଆମର କ୍ଲବ୍ ସାଇଡ଼କୁ ବି ବହୁତ ବଢ଼ିଆ ବଢ଼ିଆ ଦୋକାନ ବି ହେଲାଣି। ଆମେ ଯାଉ ସେପଟେ, ଲୁଗାପଟା କିଣିକି ଆଣୁ। ଆଉ ଆମର ଖାଇବା ଦୋକାନ ତ ଭର୍ତ୍ତି ଜବରଦସ୍ତ ପୁରା ଆମର ଭୋଗରାଇରେ ହେଲାଣି। ସୁନ୍ଦର ସୁନ୍ଦର ସୋଫା ଦେଖିକିନା ସେଇଠି ବସିଗଲୁ। ଆକ୍ଚୁଆଲି ମାଆର ସୋଫାର ତ ନେବା ନଥିଲା, ମା କହୁଥିଲା ତାର ଖଟରେ ପକାଇବା ପାଇଁ ପତଳା ଗଦିଟେ ଦେଖିବା ପାଇଁ। ମୁଁ ବି ଦେଖିଲି, ବଢ଼ିଆ ସେ ଅଛି ବି ଗଦି। ତାପରେ ଆମର ସେଠି ସବୁ ଦେଖିଲୁ। ତାପରେ ଖଟ ଉପରେ ଯେଉଁ ଡାନଲପ୍ ପଡ଼ିଛି, ସେଥିରେ ବସିକି ଦେଖିଲୁ କେମିତି କ'ଣ ନରମ ନା କ'ଣ କେମିତି ରହୁଛି। ଭଲ ବି ଲାଗିଲା, ଭେରାଇଟି ଜିନିଷ ରହିଛି। ଦୋକାନ ତ ଆମେ ବୁଲିକି ଦେଖିଦେଲୁ, ସେମିତି ତ କିଛି କିଣିବାର ନଥିଲା। ଫିର୍ ବି ଅଳ୍ପ ଟିକେ କିଣିଲୁ, ପାପୋଛ କିଣିଲୁ। ତାପରେ ମୁଁ ଗୋଟେ ସେଠୁ ଟ୍ରଙ୍କ ବି କିଣିଲି। କେଉଁଥିପାଇଁ କିଣିଲି ସେଇଟା ମୋ ସାଥିରେ ବନି ରହିବେ, ଦେଲେ ଜାଣିପାରିବେ ପଛରେ। ଆମର କ'ଣ ଭୁବନେଶ୍ୱରରେ ମିଳୁନି କି? ଭୁବନେଶ୍ୱରରେ ମିଳୁଛି, କିନ୍ତୁ ଭୋଗରାଇରେ ଟିକେ ଶସ୍ତା ଆମକୁ ମିଳିଯାଉଛି। ଆଉ ତାପରେ ଆମେ ଯେତେବେଳେ ଏତେ ବାଟ ଆସିଛୁ, ମନ୍ଦିରକୁ ଗଲୁ। ମନ୍ଦିରକୁ ଗଲାବେଳେ ନା ଆମର କ୍ଲବ୍ ପିଲାମାନେ ସେଇଠି ସରସ୍ୱତୀ ପୂଜା କରିଥିଲେ। ଆମେ ମେଢ଼ ବି ଦେଖିଲୁ। ଏବେ ଯେଉଁ ଆସିଥିଲୁ ଆମର ବାଲେଶ୍ୱରରେ ବି ଆମର ସରସ୍ୱତୀ ମେଢ଼ ବହୁତ ଜାଗାରେ ଦେଖିଲୁ। ତାପରେ ଆମର ଭୋଗରାଇରେ ବି ସରସ୍ୱତୀ ମେଢ଼ ଦେଖିଲୁ। ସେଇଟା ଯେଉଁ କ୍ଲବ୍ ତରଫରୁ ପିଲାମାନେ ପୂଜା କରିଥିଲେ, ତେଣୁ ମେଢ଼ଟି ରହିଥିଲେ, ତା ସାଙ୍ଗରେ ତାଙ୍କର ପ୍ରୋଗ୍ରାମ୍ ବି ହେବ ସେଠି। ବହୁତ ସୁନ୍ଦର ବି ମେଢ଼ ବନାଯାଇଥିଲା, ଭଲ ବି ଲାଗୁଥିଲେ। ଏ ବର୍ଷ ଆମର ବ୍ଲକରେ ସରସ୍ୱତୀ ମାଙ୍କର ମେଢ଼ ଆମେ ଦେଖେଇଲୁ, ଆପଣମାନେ ଦେଖିଲେ। ତାପରେ ଆମେ ମା ବାସୁଣୀଙ୍କ ମନ୍ଦିର ଗଲୁ। ମା ବାସୁଣୀଙ୍କ ମନ୍ଦିର ପୀଠରେ ଆମର ସବୁବେଳେ ଏନି ଟାଇମ୍ ସବୁଦିନ ପୁରା ଆମର ଗହଳି ରହିଥାଏ, ଭିଡ଼ ବି ଲାଗି ରହିଥାଏ। ଲୋକମାନେ ମାନସିକ କରିଥାନ୍ତି, ପୂଜା ନେଇକି ଆସନ୍ତି। ଯେଉଁଦିନ ଆମର ଠାକୁରଙ୍କ ପାଖରେ ପୂଜା ନଥିବ, ସେଇଦିନ ବି 3ଟା ଖଣ୍ଡେ ଆମର ଜନ୍ଥାଳ ଥିବ, 10ଟା ଖଣ୍ଡେ କ୍ଷୀରି ଭୋଗ ଥିବ, ଆଉ ତ 20-30ଟା ଖଣ୍ଡେ ଆମର ଫଳ ଭୋଗ ରହିଥିବ। ମାନେ ମାଆଙ୍କର ଏମିତି ଜାହିରା, ମୁଁ ବି ଯେବେ ଗଲେ ଆମର ମାଆଙ୍କ ଦର୍ଶନ ଟିକେ କରେ, ନ କଲେ ମନ ବି ଭଲ ଲାଗେ ନାହିଁ। ଆଉ ଆସିକି ଆମର ଠାକୁରଙ୍କୁ ଯେତେବେଳେ ଦେଖିଲୁ, ପୁରା ଠାକୁରକୁ ବହୁତ ସୁନ୍ଦର ଭାବରେ ଆଜି ସଜାଯାଇଛି। ଆଗକୁ ତ ଆମର ଆହୁରି ଗହଳି ଜମିବ, ଆମର ବୈଶାଖ ମାସ ଆସିଯିବ, ଦେଲେ ମାଆଙ୍କ ପୀଠରେ ତାଙ୍କର ବୈଶାଖୀ ମେଳା ଲାଗି ରହିବ। ଟାଇମ୍ ବି ହେଇଗଲାଣି, କିନ୍ତୁ ବହୁତ ଲୋକ ଆଜି ବୋଧେ ଭୋଗ କ'ଣ ପାଇଁ ନେଇକି ଆସିଛନ୍ତି। ସମସ୍ତେ ଯେଉଁ ମାନସିକ କରିଛନ୍ତି, ଆମର ମାଆଙ୍କର ମଙ୍ଗଳବାର ଆଉ ଶନିବାର ବାରି ରହିଥାଏ, ତେଣୁ ସେଇ ବାରିରେ ବହୁତ ମାତ୍ରାରେ ଲୋକମାନେ ଆସିଥାନ୍ତି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତାପରେ ଆମେ ସେଇଠୁ ଗଲୁ, ଆମର ମୋର ସାଙ୍ଗ ହେନି ତା ଘରକୁ ଗଲୁ। ଆକ୍ଚୁଆଲି ମୋର ଭୋଗରାଇ ଆସିବାର ଆଉ ଗୋଟେ କାରଣ ଥିଲା ମୋ ସାଙ୍ଗ ହେନି। ସିଏ ବହୁତ ଆଗରୁ ମୋତେ କହିଥିଲା, ଆସିବୁ ଆମ ଘରକୁ, ସେଇଠୁ ଖିଆପିଆ କରିବୁ। ଆଉ ମୁଁ ଯାଇଥିଲି ଥରେ, କିନ୍ତୁ ଏମିତି ଜଳଖିଆ କରିଦେଇ ପଳେଇ ଆସିଲି। ସେ ବହୁତ ଜିଦ୍ଦି କରୁଥିଲା ଯେ ଭାତ ଖାଇକି ଯିବୁ। ମୁଁ କହିଲି, ହଉ, ଆଉ କେବେ ଆସିଲେ ଭାତ ଖାଇବା ପାଇଁ ଆସିବି। ରିସେଣ୍ଟ କ'ଣ ହେଲା ନା, ଏମିତି କଥା ପଡ଼ୁ ପଡ଼ୁ ମାଛ ବିଷୟରେ କଥା ପଡ଼ିଲା। ମୁଁ ଆମର ୟୁନିଟ୍ 4 ମାର୍କେଟ ଯାଇଥିଲି ଭୁବନେଶ୍ୱରରେ। ସେଇଠୁ କ'ଣ ନା ଗୋଟେ କୋଉ ମାଛ ନେଇ ଆସିଥିଲି, ତାର ବ୍ଲଗ୍ ବି ଛାଡ଼ିଛି, ଆପଣ ଦେଖିଥିବେ। ଆମର ତେଲାପିଆ କୋଉ କୁହନ୍ତି, ଆମେରିକା କୋଉ କୁହନ୍ତି। ଆଉ ସେଇ କୋଉ ବିଷୟରେ କହିଲି, ପୁଅ ତ କେବେ ଖାଇନଥିଲା। ସେଇଠୁ ଏମିତି ଫୋନରେ କହୁ କହୁ ହେନି କହିଲା, ଏଇ ମାଛ ପାଇଁ ତୁ ଏତେ ହେଉଛୁ ନା, ଆଉ ପୁଅକୁ ଧରିକି ଆସିବୁ, ଆମ ପୋଖରୀରେ ବହୁତ ମାଛ ଅଛି, ଆଉ ସିଏ ଯେତେ ପାରିବ ସେତେ ଖାଇବ। ମୁଁ କହିଲି, ନାଇଁ ନାଇଁ, ଯେତେ ନୁହେଁ, 2 ପିସ୍ ହେଲେ ତ ପୁରା ବଳିଯିବ। ସେଇଠୁ ସିଏ ଜିଦି କଲା। ମୁଁ କହିଲି, ହଉ ଠିକ୍ ଅଛି। ୟା ଭିତରେ 2 ଥର ଗଲି ନା, କିନ୍ତୁ ଆଉ ସମୟ ସେମିତି ହେଲା ନାହିଁ ଯିବା ପାଇଁ। ପୁଣି ଖାଇବା ବାରି ରହିବା ଦରକାର ନା, ନନଭେଜ୍ ବାରି ରହିଲେ ଆମେ ସେବେ ଯାଇକି ଖାଇବୁ। ତାପରେ ମୁଁ କହିଲି, ନାଇଁ, ବାଲେଶ୍ୱର ତ ଆସିଛି, ଆଉ ଅଳ୍ପ ଟିକେ ଚାଲିଗଲେ ଆମେ ଭୋଗରାଇ ଚାଲିଯିବୁ, ଆଉ ଏବେ ତ ଅଲଗା କିଛି ପ୍ରୋଗ୍ରାମ୍ ନାହିଁ, ତେଣୁ ହେନି ଘରକୁ ଯିବୁ, ଯାଇକିନା ଆମର ସେଇଠି ଆମର ଖାଇବୁ। ପୁଅ ବି ସବୁବେଳେ କହିଲା, ମାମା, ଆଣ୍ଟି ଘରକୁ କେବେ ଯିବ? ଆଉ ତୁମର ବାରି ପଡ଼ୁ ନ ପଡ଼ୁ, ମୁଁ ତ ସବୁବେଳେ ଖାଏ, ମୋର ସବୁ ବାରି ମୁଁ ଖାଇବା ବାରି, ତେଣୁ ମୋତେ ନେଇକି ଯାଅ, ମୁଁ ଆଣ୍ଟିଙ୍କ ଘରେ ସେଇ କୋଉ ମାଛ ଖାଇବି, ମୋତେ ବହୁତ ପସନ୍ଦ। ତାପରେ ଯାଇ ଆଣ୍ଟିଙ୍କ ଘରେ ପହଞ୍ଚିଗଲେ। ଆଉ ତାର ମନ ବି ଖୁସି, ଆଣ୍ଟି ତାକୁ ନେଇକି ପୋଖରୀ ନେଇଯାଉଛନ୍ତି ସେଠି ମାଛ ଦେଖିବା ପାଇଁ। ଏତେ ସୁନ୍ଦର ପୋଖରୀରେ ମାଛ ଖାଲି ପାକୁ ପାକୁ ହରୁଛି। ମାନେ ପିଲାବେଳେ ମୁଁ ବହୁତ ଦେଖିଛି, ଆମ ମାମୁଁଙ୍କ ଘରେ ଏଇ ଆମେରିକା କୋଉ ପୋଖରୀରେ ପୁରା ଭର୍ତ୍ତି ହେଇକି ରହିଥାଏ। ସେଇଠୁ ଆଣିକି ଆମ ପୋଖରୀରେ ଛଡ଼ା ହେଇଥାଏ। ମୁଁ ତ ଜାଣିନଥିଲି ଆମ ପୋଖରୀରେ ଅଛି କି ନାହିଁ, ପଛରେ ଜାଣିଲି। ଭାଉଜ କହିଲେ, ହଁ, ଆମ ପୋଖରୀରେ ବି ବହୁତ ଭର୍ତ୍ତି ହେଇକି ଅଛି। ମୁଁ କହିଲି, କାହିଁ ଏପର୍ଯ୍ୟନ୍ତ ତ ମୁଁ ଜାଣିନଥିଲି ଯେ ଆମ ପୋଖରୀରେ ଏମିତି କୋଉ ମାଛ ଭର୍ତ୍ତି ହେଇକି ଅଛି ବୋଲି। ତାପରେ ପୁଅକୁ ଖୁସି ଲାଗୁଛି। ସେପଟେ ଗାଈ ବନ୍ଧା ହେଇଛି, ଏପଟେ କୁକୁଡ଼ାକୁ ମାନେ ଜାଲ ଦେଇକି ରଖାଯାଇଛି, ତା ସାଙ୍ଗରେ ଶୁଆ ଆମର ସେପଟେ ପିଞ୍ଜୁରାରେ ରହିଛି। କାହିଁକି ନା ଆମର ଗାଁରେ କ'ଣ ହେଉଛି, ଶିଆଳ ବହୁତ ମାତ୍ରାରେ ରହିଛି, କୁକୁଡ଼ାକୁ ଖାଇଦେବ। ତେଣୁ କୁକୁଡ଼ାକୁ କ'ଣ କରୁଛି, ଜାଲ ଘେରିକିନା ରଖାଯାଇଛି। ଆଉ ମୁଁ ଯେତେବେଳେ ଦୋଳି ଯେଉଁଠି ଦେଖେ, ମୋର ଟିକେ ମନ ହେଇଯାଏ ଦୋଳିରେ ଝୁଲିବା ପାଇଁ। ବହୁତ ଖୁସି ବି ଲାଗେ ଦୋଳିରେ ଝୁଲିବା ପାଇଁ, ମଜା ବି ଲାଗେ। ଫିର୍ ବି ମୁଁ ଯେତେବେଳେ ଯେଉଁଠି ଦୋଳି ଦେଖେ, ଟିକେ ଝୁଲି ପଡ଼େ, ଭଲ ବି ଲାଗେ ଦୋଳିରେ ବସିବା ପାଇଁ। ତାପରେ ସେପଟେ ହେନି କ'ଣ ନା ସବୁ ଖାଇବାର ଆରେଞ୍ଜମେଣ୍ଟ କରିସାରିଲାଣି, ବାଢ଼ିବା ପାଇଁ ଚାଲିଗଲାଣି। ଆଉ ପୁଅ ଆମର ଖାଇବା ପାଇଁ ବସିଗଲାଣି, ଆଉ ତାକୁ ସମ୍ଭାଳା ଯାଉନି, ବାସ୍ନା ବି ବଢ଼ିଆ ହେଉଛି। ଖାଲି ତ ମାଛ କରିନି, ତା ସାଙ୍ଗରେ ସିଏ ତାର ମାଂସ ମଧ୍ୟ କରିଛି। ମୁଁ କହିଲି, କାହିଁକି ମାଂସ କଲୁ, ଆମେ ତ ମାଛ ଖାଇବା ପାଇଁ ଆସିଥିଲୁ। ସେଇଠୁ ଆମର ହେନି କହିଲା କ'ଣ ନା ଯେ ଆଇଁ ପୁଅ ଆସିଛି, ଆଉ ସେ କ'ଣ ମାଂସ ଖାଇବ ନା ଖାଲି କ'ଣ ମାଛ ଖାଇବ? ତା ଅଙ୍କଲ ଯେତେବେଳେ ଜାଣିଲେ ଯେ ଆମର ତୁମର ସବୁ ଆସିଛ, ତେଣୁ ସେ ସକାଳୁ ଆଗେ ଯାଇକିନା ମାଂସ ଆଣିକି ଦେଇ ଯାଇଥିଲେ। ମୁଁ କହିଲି, ନାଇଁ, ସେମାନେ ତ ମାଛ ଖାଇବେ ବୋଲି କହୁଥିଲେ। ପୁଣି ପୋଖରୀରୁ ମାଛ ଧରିକି ବି ଆଣିଲେ। ମୁଁ କ'ଣ କଲି, ମୁଁ ମାଛ ତ ଏତେ ଖାଇହେବନି, କାହିଁକିନା ମାଛ ମାଂସ ଖାଇଲା ବେଳକୁ ପେଟଟା ତ ଟିକିଟେ, ଆଉ କେତେ ଖାଇବ ସେଥିରେ? କହିଲା ନା, ବ୍ୟସ୍ତ ନା। ତା ସାଙ୍ଗରେ କ'ଣ କଲେ ନା ମାଛ ବି ସବୁ ଧରିକି ସିଏ ରଖିଥିଲା। କହିଲା, ସାଙ୍ଗରେ ନେଇଯା ଆଉ ଭୁବନେଶ୍ୱର ନେଇଯିବୁ। ମୁଁ କହିଲି, ନା, ଭୁବନେଶ୍ୱର ତ ନେଇ ହେବ ନାହିଁ, ଆଉ ଏଇଠି ତ ପୁଣି ରହିବୁ, ଏଇଠି ଭଜାଭୁଜି କରିକି ଖାଇଦେବୁ। ଆଉ ମାନେ ଏମିତି ଭଲ ଲାଗେ ବହୁତ, ମନ ବି ପୁରା ଯେମିତି ଭାବ ବିହ୍ୱଳ ହେଇଗଲା, କାହିଁକିନା ମୋର ତ ଭଉଣୀ ନାହିଁ। ଆଉ ସବୁବେଳେ ସେଇ ଜିନିଷଟା କମିଟା ମୋତେ ପୁରା ଖଲେ, ମାନେ ମୋ ମନରେ ରହିଥାଏ, ଯଦି ମୋର ଗୋଟେ ଭଉଣୀ ଥାନ୍ତା, ଆମେ କେତେ ମଜାମସ୍ତି କରିଥାନ୍ତୁ। ଫିଟି ଫିଟି ହୁଏତ ଲାଗିଥାନ୍ତା, କିନ୍ତୁ ଯାହାହେଲେ ବି ଖୁସି ବି ଲାଗିଥାନ୍ତା। ଆଉ ଆଜି ହେନି ମାନେ ସିଏ ତାର ମାନେ ଭଉଣୀର କର୍ତ୍ତବ୍ୟ ପୁରା ପାଳନ କରିଦେଇଛି, ଯେମିତି ଭଉଣୀ ଭଳିଆ ସିଏ ମାନେ ଯେଉଁ କରିଛି। ଆମେ ଗଲୁ, ଖାଇଲୁ, ପୁଣି ମାଛ ଧରିକି ଆଇଲୁ। ତା ସାଙ୍ଗରେ ଆହୁରି ବାଡ଼ିରେ ପାଚିଲା କଦଳୀ ହେଇଥିଲା, ତାକୁ ଦେଲେ। ମୋ ପୁଅ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ ଆଣ୍ଟି ଏମିତି ସବୁ ଦେଲେ? ମୁଁ କହିଲି, ହଁ, ଏମିତି ଆମର ରହିଛି ଆନ୍ତରିକତା ଥାଇ। ଆଉ ଆମର ମାନେ ସେପଟ ସାଇଡ଼୍ ଲୋକମାନେ ତାଙ୍କର ମନରୁ ଏଇଠି ହୃଦୟରୁ ସେମାନେ ଏମିତି ଭଲ ପାଇଥାନ୍ତି। ଯେତେବେଳେ ଆମେ ସେଠୁ ତ ଆସିଲୁ, ତାପରେ ଦେଖିଲୁ ରାସ୍ତାରେ ଆସିଲା ବେଳେ ଆମର କ'ଣ ହେଉଛି ନା ସେତେବେଳେ ବରଯାତ୍ରୀ ଯାଉଛନ୍ତି, ବାରାତ ଯାଉଛି, ଲୋକମାନେ ପୁରା ଅନେଇକି ଦେଖୁଛନ୍ତି, ଡିଜେ ବାଜୁଛି, ସୁନ୍ଦର ଲାଗୁଛି। ଗାଁ ଗହଳିରେ ଯେତେବେଳେ ଆମର ଏମିତି ବାରାତ ଯାଏ କି ବରକନ୍ୟା ଯାଆନ୍ତି, ଲୋକମାନେ ଅନାନ୍ତି, ଦେଖନ୍ତି। ଟାଉନରେ ତ ସେଇ ସବୁ ସିଷ୍ଟମ୍ ନାହିଁ, ଲୋକମାନେ ସେଇଆକୁ ପସନ୍ଦ ବି କରନ୍ତିନି। କିଏ କୁଆଡ଼େ ଯାଉଛି, କିଏ କାହାକୁ ଦେଖିବ, ଚିହ୍ନିବ କି? ଗାଁରେ ତ ସବୁ ପ୍ରାୟ ଚିହ୍ନିଥାନ୍ତି। ବହୁତ ସୁନ୍ଦର ଭାବରେ ମୁଁ ମୋର ଏଇ ବ୍ଲଗ୍ଟି ପ୍ରସ୍ତୁତ କରିଛି, ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଚ୍ୟାନେଲରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଭୋଗରାଇ ବିଷୟରେ ବହୁତ ଲୋକ ଜାଣିସାରିଲେଣି, ଆଗକୁ ବହୁତ ଲୋକ ଜାଣିବେ, ତେଣୁ ସେୟାର ଅଲମୋଷ୍ଟ କରିବେ ହିଁ କରିବେ। ଯେତେବେଳେ ଆପଣମାନେ ସମୟ ପାଉଛନ୍ତି, କିଛି ପ୍ରୋଗ୍ରାମ୍ କରୁଛନ୍ତି, ଥରୁଟିଏ ଆସନ୍ତୁ ଆମର ବାଲେଶ୍ୱର ଟ୍ରିପ୍ରେ, ବାଲେଶ୍ୱର ବୁଲି ଦେଖନ୍ତୁ, ଭୋଗରାଇକୁ ଆସନ୍ତୁ। ବହୁତ ସୁନ୍ଦର ଆମର ଗାଁଟି। ସଭିଙ୍କୁ ତ ସଭିଙ୍କ ଗାଁ ପସନ୍ଦ ଲାଗେ, କିନ୍ତୁ ଆମ ଗାଁ ବି ବହୁତ ସୁନ୍ଦର। ସେଇଥିପାଇଁ ତ ମୁଁ ଯେତେବେଳେ ସମୟ ପାଇଁ ଗାଁକୁ ପଳେଇ ଆସେ। ୟା ଭିତରେ ତ ମୁଁ ତିନିଥର ଆସିଲି ଗଲି। ଲୋକମାନେ କନଫ୍ୟୁଜ୍ ହେଇଯାଉଛନ୍ତି, ଇଏ କୁଆଡ଼େ ଯାଉଛି, କେଉଁଠି ଅଛି, ନା ଏଇଠି ରହିଛି। ଯେତେବେଳେ ଲୋକମାନେ ଦେଖୁଛନ୍ତି ମୁଁ ଭୋଗରାଇରେ ରହୁଛି, କେତେବେଳେ ଭୁବନେଶ୍ୱରରେ ରହୁଛି, ଆଉ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସୀମା ଥିଲୁ ନା କୁଆଡ଼େ ଯାଇଥିଲୁ କି? ମୁଁ କହିଲି, ହଁ, ଅଛି, ଏଇଠି ଯାଇଥିଲି ଗାଁକୁ, ପୁଣି ପଳେଇ ଆଇଲି। ଯାହା ବି ହଉ, ପୁଅ ଦୟାରୁ ଏଇଟା ସମ୍ଭବ ହେଇପାରିଛି, କାହିଁକିନା ପୁଅ ଯଦି ସପୋର୍ଟ କରିନଥାନ୍ତା, ତାହେଲେ ମୁଁ ଏକୁଟିଆ ଯିବା ଆସିବା କରିପାରିନଥାନ୍ତି। ଏବେ ଆମର ସନ୍ଧ୍ୟାବେଳେ ଆମର ସେଇଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଆଉ ପୁଅ ପୁତୁରା ଯାଇକି ଦେଖିଲେ। ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ମୁଁ କହିଲି, ନାଇଁ, ଆଉ ଯାଇପାରିବି ନାହିଁ, ଆଉ ତୁ ଯା ଟିକେ ଦେଖିକି ଆସିବୁ, ଭିଡ଼ିଓ ବନେଇ ନେଇ ଆଇଲେ ମୁଁ ବି ଦେଖିବି। ଯେମିତି ଅନ୍ୟମାନେ ବସିକି ଦେଖୁଛନ୍ତି, ମୋତେ ବି ବଢ଼ିଆ ଲାଗେ। ବେଳେବେଳେ ମୁଁ ବି ସେମିତି ଭିଡ଼ିଓ ବସିକି ଦେଖିବି। ବହୁତ ଗହଳି ବି ଜମି ଯାଇଛି, ଲୋକମାନେ ସବୁ ଆସିସାରିଲେଣି। ଅଳ୍ପ ଅଳ୍ପ ଥଣ୍ଡା ପାଗକୁ ଖୋଲା ଆକାଶ ତଳେ ବସି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଦେଖନ୍ତି, ସେଇଟା ବହୁତ ଭଲ ଲାଗେ। ଆଜିକାଲି ତ ଲାଇଟ୍ ଏମିତି ହେଇଯାଇଛି ଯେ ମାନେ କିଛି ଭିଡ଼ିଓ ବି ଭଲସେ ନେଇ ହେଉଛି। ଇଏ ତ ଥିଲା ଆମର ଭୋଗରାଇ ଟ୍ରିପ୍ର ବ୍ଲଗ୍। ଆଗକୁ ଆହୁରି ବି ବହୁତ ବ୍ଲଗ୍ ରହିଛି, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ବର୍ତ୍ତମାନ ମୁଁ ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି।